ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଏମିତି ଏକ ବିଷୟ ଉପରେ କଥା ହେବି, ଯେଉଁଟା ସେ ସମସ୍ତମାନଙ୍କ ସହିତ ଜଡ଼ିତ ଯେଉଁମାନେ ଘର ସମ୍ଭାଳନ୍ତି। ସକାଳର 5ଟା ହୋଇଥାଏ, ଆଲାରାମ ବାଜିବା ପୂର୍ବରୁ ହିଁ ଗୋଟିଏ ହାଉସ୍ ୱାଇଫ୍ର ଆଖି ଖୋଲିଯାଏ। ପୁରା ଘର ଶୋଇଥାଏ, କିନ୍ତୁ ଗୋଟେ ଗୃହିଣୀର ଡ୍ୟୁଟି ଆରମ୍ଭ ହୋଇଯାଇଥାଏ। ରୋଷେଇ ଘରେ ଚା ଚଢ଼େଇଲା ବେଳେ ସେ ଭାବେ, ଆଜି ବି ଲେଟ୍ ହେଇଗଲା। ପିଲା ପାଇଁ ଟିଫିନ୍, ସ୍ୱାମୀଙ୍କର ଲଞ୍ଚ ବକ୍ସ, ଲୁଗା ସଫା କରିବା, ଘର ସଫା କରିବା, ସବୁ କାମ ସେ ଏମିତି କରେ ଯେପରି ଏକ ମେସିନ୍ ଚାଲୁଛି। କିନ୍ତୁ କେହି କେବେ ପଚାରେ ନାହିଁ, ତୁମେ ଥକି ଯାଉନ? ଗୋଟେ ସମୟ ଥିଲା, ସେ ମଧ୍ୟ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲା। ସେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଥିଲା, ନିଜର ଏକ ପରିଚୟ ଗଢ଼ିବା ପାଇଁ ଚାହୁଁଥିଲା। କିନ୍ତୁ ବିବାହ ପରେ ତାର ସବୁ ଦୁନିଆ ରୋଷେଇ ଘରେ ଆଉ ଦାୟିତ୍ୱ ମଧ୍ୟରେ ହିଁ ସୀମିତ ହୋଇ ରହିଗଲା। ସାରା ଦିନ ଘର ପାଇଁ କଷ୍ଟ କରିବା ପରେ ମଧ୍ୟ ଯଦି ତରକାରୀରେ ଲୁଣ ଅଳ୍ପ କମ୍ ହୋଇଯାଏ, ତେବେ ଶୁଣିବାକୁ ମିଳେ, "ତୁ ସାରା ଦିନ କରୁଛୁ କ'ଣ?" ଏଇ କଥା ତାର ହୃଦୟକୁ ଭାଙ୍ଗିଦିଏ, କିନ୍ତୁ ସେ ଚୁପ୍ ରହିଯାଏ। କାରଣ ଗୋଟିଏ ହାଉସ୍ ୱାଇଫ୍ର ସବୁଠାରୁ ବଡ଼ ଅଭ୍ୟାସ ହେଉଛି ନିଜର ଯନ୍ତ୍ରଣାକୁ ଲୁଚାଇ ହସିବା। ରାତିରେ ସମସ୍ତେ ଶୋଇଗଲା ପରେ ସେ ଏକାକୀ ବସିଥିବା ସମୟରେ ତାର ଛୋଟ ପୁଅ ଆସି କହିଲା, "ମା, ତୁମେ ଦୁନିଆର ସବୁଠାରୁ ଭଲ ମା।" ବାସ୍, ଏତିକି ହିଁ ଶୁଣି ତାର ଆଖି ଭିଜିଗଲା। କାରଣ ସାରା ଦିନର କ୍ଳାନ୍ତ ପରେ ପ୍ରଥମ ଥର ପାଇଁ ସେ ଅନୁଭବ କଲା ଯେ ତାର ପରିଶ୍ରମ କାହା ପାଇଁ ବହୁତ ମୂଲ୍ୟବାନ। ଗୋଟିଏ ହାଉସ୍ୱାଇଫ୍ କେବଳ ଘର ସମ୍ଭାଳେ ନାହିଁ, ସେ ପୁରା ପରିବାରର ହୃଦୟ ସହିତ ସମାନ ହୋଇଥାଏ। ଯେଉଁଦିନ ସେଟା ରହିଯିବ ନା, ସେଇଦିନ ପୁରା ଘର ହିଁ ଭାଙ୍ଗିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।